ଇରାନକୁ ଘେରିବାକୁ ଚାଲିଛି ଘନ ଘନ ଏୟାର ଷ୍ଟ୍ରାଇକ୍। ପ୍ରତିରକ୍ଷା, ମହାକାଶ ଗବେଷଣା, ସରକାରୀ ଅନୁଷ୍ଠାନଗୁଡ଼ିକ ଉପରେ ଜାରି ରହିଛି ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ। ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନର ଆକ୍ରମଣ ବିରୁଦ୍ଧରେ ଜାରି ରହିଛି ଏୟାର ଷ୍ଟ୍ରାଇକ୍। ଗତ 12 ଘଣ୍ଟା ମଧ୍ୟରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନର ସାମରିକ ଓ ସରକାରୀ ଭିତ୍ତିଭୂମି ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ରବିବାର ସକାଳୁ ପଶ୍ଚିମ ଇରାନର ଅନେକ ସରକାରୀ ଓ ସୁରକ୍ଷା କେନ୍ଦ୍ରକୁ ଟାର୍ଗେଟ କରିଛି ଇସ୍ରାଏଲ। ଏହି ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ବି ମୃତାହତଙ୍କ ସଂଖ୍ୟା ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏହା ସହିତ ଇସ୍ରାଏଲ ଓ ଆମେରିକା ମିଳିତ ଭାବେ ଇସ୍ଫାହାନ ସହରର ଶିଳ୍ପାଞ୍ଚଳ ଉପରେ ମିସାଇଲ ମାଡ଼ କରିଛନ୍ତି। ଇସ୍ଫାହାନ ଶିଳ୍ପାଞ୍ଚଳର ଏକ କାରଖାନା ଉପରେ ମିସାଇଲ ମାଡ଼ ହେବାରୁ ପ୍ରାୟ 15 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବହୁ ଶ୍ରମିକ ଆହତ ହୋଇଥିବାରୁ ସେମାନଙ୍କୁ ତୁରନ୍ତ ଇସ୍ଫାହାନର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିଳ୍ପାଞ୍ଚଳ ଆକ୍ରମଣରେ ଶ୍ରମିକମାନେ ପ୍ରାଣ ହରାଇଥିବାରୁ ଇସ୍ରାଏଲ ଓ ଆମେରିକାର ଆକ୍ରମଣକୁ ଇରାନ ପକ୍ଷରୁ ନିନ୍ଦା କରାଯାଇଛି। ସେହିପରି ଇରାନର ମହାକାଶ ଗବେଷଣା କେନ୍ଦ୍ରକୁ ଟାର୍ଗେଟ କରିଛି ଇସ୍ରାଏଲ। ତେହରାନରେ ଥିବା ଇରାନର ମୁଖ୍ୟ ମହାକାଶ ଗବେଷଣା କେନ୍ଦ୍ର ଆଇଏସ୍ଆର୍ସି ଇସ୍ରାଏଲ ଆକ୍ରମଣରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ସ୍ପାଏ ସାଟେଲାଇଟ୍ରୁ ଗୋପନୀୟ ତଥ୍ୟ ଏବଂ ଇସ୍ରାଏଲ ଉପସାଗରୀୟ ଦେଶଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ସ୍ଥାନର ମ୍ୟାପ୍ ପ୍ରସ୍ତୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ଆଇଏସ୍ଆର୍ସି। ଇରାନକୁ ସଠିକ୍ ଭାବେ ଆକ୍ରମଣ ପାଇଁ ତଥ୍ୟ ବେଶ୍ ସହାୟକ ହୋଇଥିଲା। ସେହିପରି ଇସ୍ରାଏଲ ଆକ୍ରମଣରେ ଇରାନର ଦୁଇ ଜଣ ବରିଷ୍ଠ ଗୁଇନ୍ଦା ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଜଧାନୀ ତେହରାନ ଏବଂ ଆଖପାଖ ଅଞ୍ଚଳରେ ଥିବା ଇରାନ ସେନାର କମାଣ୍ଡ ସେଣ୍ଟରଗୁଡ଼ିକୁ ଟାର୍ଗେଟ କରି ବାରମ୍ବାର ବୋମାମାଡ଼ କରାଯାଉଛି। କମାଣ୍ଡ ସେଣ୍ଟରଗୁଡ଼ିକୁ ଅଧିକରୁ ଅଧିକ କ୍ଷତିଗ୍ରସ୍ତ କରି ଇରାନ ଆକ୍ରମଣ କ୍ଷମତାକୁ ଦୁର୍ବଳ କରିବାକୁ ଏହି ଆକ୍ରମଣ ଜାରି ରହିଛି। ସେପଟେ ହରମୁଜ ପ୍ରଣାଳୀକୁ ନେଇ ଆମେରିକା ଚିନ୍ତାରେ। ହରମୁଜ ପ୍ରଣାଳୀ ଦେଇ ତୈଳ ପରିବହନକୁ ଇରାନ ଏକ ପ୍ରକାର ବନ୍ଦ ରଖିଥିବାରୁ ରକ୍ତମୁଖା ହୋଇପଡ଼ିଛି ଆମେରିକା। ଇରାନର ମୁଖ୍ୟ ତୈଳ ରପ୍ତାନୀ କେନ୍ଦ୍ର ଭାବେ ପରିଚିତ ଖାର୍ଗ ଦ୍ୱୀପ ଉପରେ ପୁଣି ଆକ୍ରମଣ ଧମକ ଦେଇଛି ଆମେରିକା। ହରମୁଜ ପ୍ରଣାଳୀରୁ ଇରାନ ବାଧା ନ ହଟିଲେ ଖାର୍ଗ ଦ୍ୱୀପକୁ ମାଟିରେ ମିଶାଇ ଦିଆଯିବ ବୋଲି କହିଛନ୍ତି ଟ୍ରମ୍ପ। ଏହା ସହିତ ଇରାନ ଆକ୍ରମଣର କ୍ଷମତା ହ୍ରାସ କରିବାକୁ ଆମେରିକା ଓ ଇସ୍ରାଏଲର ଶହ ଶହ ଯୁଦ୍ଧ ବିମାନ, ମିସାଇଲ କାରଖାନା ଏବଂ ପ୍ରତିରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରି ଚାଲିଛନ୍ତି। ଇସ୍ରାଏଲ ସେନା ଆକ୍ରମଣର ନେତୃତ୍ୱ ନେଉଥିବା ବେଳେ ଆମେରିକା ସେମାନଙ୍କୁ ଗୁପ୍ତଚର ତଥ୍ୟ ଓ ଅସ୍ତ୍ରଶସ୍ତ୍ର ଯୋଗାଇ ସାହାଯ୍ୟ କରୁଛି। ସେପଟେ ଲେବାନନରେ ମଧ୍ୟ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି ଇସ୍ରାଏଲ। ଏହି ଆକ୍ରମଣରେ ଲେବାନନରେ ପ୍ରାୟ 900 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷାଧିକ ବାସଚ୍ୟୁତ ହୋଇଛନ୍ତି। ଆମେରିକା ଓ ଇସ୍ରାଏଲ କେବଳ ସାମରିକ ଘାଟି ଏବଂ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରୁଥିବା ଦାବି କରୁଛନ୍ତି। ତେବେ ଏହି ଆକ୍ରମଣରେ ବହୁ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ଦାବି କରୁଛି ଇରାନ। ଫେବୃଆରୀ 28ରୁ ଏପର୍ଯ୍ୟନ୍ତ ଆମେରିକା ଓ ଇସ୍ରାଏଲ ମିଳିତ ଆକ୍ରମଣରେ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଇରାନ ଦାବି କରିଛି। ପୂର୍ବାପେକ୍ଷା ଇରାନର ଆକ୍ରମଣ କ୍ଷମତା 90% ହ୍ରାସ ପାଇଥିବା ଆମେରିକା ଦାବି କରିଛି। ମିଳିତ ଆକ୍ରମଣରେ ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ଭିତ୍ତିଭୂମି ଧ୍ୱଂସ ପାଇଥିବାରୁ ଇରାନ ଏବେ ଛୋଟ ଛୋଟ ଲଞ୍ଚରରୁ ଆକ୍ରମଣ କରୁଛି। ଖୁବ୍ ଶୀଘ୍ର ସେଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯିବ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ସେପଟେ ବର୍ତ୍ତମାନ ପରିସ୍ଥିତିରେ ଇରାନ ସହ ଯୁଦ୍ଧ ବିରତିର କୌଣସି ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଟ୍ରମ୍ପ। ଯୁଦ୍ଧ ଜାରି ରହିଥିବା ବେଳେ ହରମୁଜ ପ୍ରଣାଳୀରେ ଇରାନ ବାଧା ସୃଷ୍ଟି କରୁଥିବାରୁ ବିଶ୍ୱ ବଜାରରେ ତେଲ ଦର ବଢ଼ିବାର ଆଶଙ୍କା ଦେଖାଦେଇଛି। Bureau report, Kalinga TV.